ବିଧାୟକ ମୁରାରୀ ପ୍ରସାଦ ମିଶ୍ର ଙ୍କ କନ୍ୟା ରାଜଲକ୍ଷ୍ମୀ ମିଶ୍ର ବିଜେପିରେ ସାମିଲ। ପୂର୍ବତନ ବିଧାୟକ ସ୍ୱର୍ଗତ ବିଧାୟକ ମୁରାରୀ ପ୍ରସାଦ ମିଶ୍ର ଙ୍କ ଏକମାତ୍ର କନ୍ୟା ରାଜଲକ୍ଷ୍ମୀ ମିଶ୍ର କେନ୍ଦ୍ରମନ୍ତ୍ରୀ ଯଥା ରେଳମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ତାଙ୍କର ପ୍ରତିକ୍ରିୟା।
ପୂର୍ବତନ ବିଧାୟକ ଡକ୍ଟର ମୁରାରୀ ପ୍ରସାଦ ମିଶ୍ର ଆଉ ପୂର୍ବତନ ଚେୟାରମ୍ୟାନ୍ ମେନକା ମିଶ୍ରଙ୍କର ଝିଅ।
ନାଁଟା ଆପଣଙ୍କର?
ରାଜଲକ୍ଷ୍ମୀ ମିଶ୍ର।
ଆଜି ଆପଣ କ'ଣ ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ?
ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର କାରଣ ହେଉଛି ଯେ ଆମେ ନରେନ୍ଦ୍ର ମୋଦି ଆଜି ଆମର ଓଡ଼ିଶାକେ ଚିହ୍ନି ପାରିଲେ, ଚିହ୍ନିକରି ଆମର ଓଡ଼ିଶାର ଗୋଟେ ଝିଅକେ ଗୋଟେ ଗାଁରୁ ନେଇ ଆଜି ଦେଶର ସର୍ବଶ୍ରେଷ୍ଠ ଆସନରେ ବସାଲେ। ସେଟା ମୋତେ ବହୁତ ଜୋର ମାନେ ଠିକ୍ ଲାଗଲା କି ହଁ, ନରେନ୍ଦ୍ର ମୋଦି ଆଜି ଆମର ଗୋଟେ ପହଚାନ ଆସିଗଲା, ଆମର ଗୋଟେ ଚିହ୍ନା ଆସିଲା ଯେ ଆମେ ଓଡ଼ିଶାର, ଓଡ଼ିଶା ଯାଇକରି ଆଜି ଦିଲ୍ଲୀରେ ଗୋଟେ ସର୍ବଶ୍ରେଷ୍ଠ ଆସନରେ, ଭାରତର ସବୁଠାରୁ ବଡ଼ ଆସନ ଯେନ୍ଟା, ସେଥିରେ ଆମର ଓଡ଼ିଶାର ଝିଅ ଆଜି ରାଜ କଲା। ସେଥିର୍ଲାଗି ମୁଇଁ ଇଏ କଲି।
ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ଆଗାମୀ ଲକ୍ଷ୍ୟ ଅଛି ଯେ ଆମ ନରେନ୍ଦ୍ର ମୋଦିଙ୍କୁ କେନ୍ତା ଜିତେଇ କରି ଆମର୍ ଟୋଟାଲ୍ ଆମର୍ ଆମେ ଯେନ୍ ପଶ୍ଚିମ ଓଡ଼ିଶା ଆମେ ଅବହେଳିତ ହେଇକିରି ଅଛୁଁ, ଆମର୍ କାଣା ଆମର୍ କର୍ବେ ସେଟା ଗୋଟେ ଆମର୍ ବରଗଡ଼ ଜିଲ୍ଲା ହେଇଯିବା କଥା। ଆମର୍ କୃଷି ସମସ୍ୟା ବହୁତ ରହୁଛେ, ଆମର୍ କେହି ଶୁଣବାର୍ ଲୋକ୍ ନାଇଁନ, ଆମେ ପ୍ରଶାସନିକ ଇଏରେ ନାଇଁ ରହିପାରବାର୍। ତ ଆମକୁ ଆମେ ମୁକ୍ତ ଆଉ ସୁସ୍ଥ ଭାରତ ଚାହୁଁଛୁ।
ଆଗାମୀ ଯେନ୍ ଉପନିର୍ବାଚନ ଅଛି, ଇତାର ଉପରେ ପ୍ରଦୀପ ପୁରୋହିତ ଯେନ୍ ଅଛନ୍ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ୟାଙ୍କର ବିଜୟ ଉପରେ ଆପଣ କେତେ ସୁନିଶ୍ଚିତ ଅଛନ୍ତି?
ବିଜୟୀ ଉପରେ ସୁନିଶ୍ଚିତ ରହି ବି ପାରୁଁ। ଏଥିର୍ଲାଗି ଯଦି ବିଜୟୀ କରିବେ ତାହେଲେ ତ ଆମର୍ ବରଗଡ଼, ଆମର୍ ପଦମପୁର ଅଞ୍ଚଳର ଭାଗ୍ୟ ଏ। ଯଦି ନାଇଁ ହେଇପାରିଲେ କାଁ କର୍ମା? ଯଦି ହେଇପାରିବେ, ଆମେ ଭାବୁଛୁଁ ସେ ଆମର୍ କଥାକେ ନେଇକରି କିଛି ନା ହେଲେ ଆସେମ୍ବଲିରୁ ତକ୍ ପହଞ୍ଚେଇ ଦେବେ କି ଆମେ କେତେ ହଇରାଣ ହେଉଛୁ ଏଠାନେ, କେତେ ଆମର୍ ଲୋକମାନେ ହଇରାଣ ହେଉଛନ୍, ଆମର୍ ପାଣିର ଅଭାବ, ଆମର୍ ଲୋକ ଧାନ ବିକି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ମୁଇଁ ଏଥିର୍ଲାଗି କହୁଛେଁ ଯେ ଇ ଆସେମ୍ବଲିରେ ମୋର୍ ବାପା ପଶ୍ଚିମ ଓଡ଼ିଶାକେ ଦେଖଉଥିଲେ, କେଭେ ଟୁପି ପିନ୍ଧି, କେଭେ ହାଫ୍ ପ୍ୟାଣ୍ଟ ପିନ୍ଧି, କେଭେ ନିଜର ଚରିତ୍ରକେ ବିଭିନ୍ନ ପ୍ରକାରରେ ପଶ୍ଚିମ ଓଡ଼ିଶାକେ ଯାଇକିରି ଆସେମ୍ବଲିରେ ଦେଖଉଥିଲେ। ସେନ୍ତା ପ୍ରକାର ଯୁବ ନେତା ସେ ଯଦି କରିପାରବା ତ ବହୁତ ଭଲ୍ କଥା ଏ। କିନ୍ତୁ ତାର୍ ସାର୍ ଗୋଟେ କଥା ଯେ ଇନେ ତାର୍ ଗୋଟେ ସେ ଯାଇକିରି ଆସେମ୍ବଲିରେ କିଛି କର୍ବା ଇ ଆଶା ନେଇକିରି ଆମେ ଅଛୁ। କିନ୍ତୁ ମୋର୍ ଜଏନିଂ ହଉଛେ, ମୁଇଁ ଜଏନ୍ କରି ଯାଇଥିଲି ଯେ ନରେନ୍ଦ୍ର ମୋଦି ସରକାର ଯେନ୍ ଆମକୁ ଆଜି ଓଡ଼ିଶାକେ କିଛି ଗୋଟେ ଦେଇଛେ, ମାନେ ନରେନ୍ଦ୍ର ମୋଦି ଆଜି ଓଡ଼ିଶାକେ ଦ୍ରୌପଦୀ ମୁର୍ମୁ ଦେଇଛେ, ଏଇଟା ହିଁ ସବୁଠାରୁ ବଡ଼।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.